ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଆସନ୍ତା ଦୀପାବଳି ଦିନ ଯଦି ବି ଏହି ପ୍ରୟୋଗଟିକୁ କରିପାରିବେ, ତାହେଲେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ଆପଣଙ୍କର ବଶରେ ରଖିପାରିବେ ଏବଂ ତା ସହିତ ସମ୍ଭୋଗ ମଧ୍ୟ କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ ଆପଣଙ୍କୁ କ'ଣ କ'ଣ ଦରକାର ହେବ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲକୁ ତାରି ନୋଟିଫିକେସନ୍ ପହଞ୍ଚିଯିବ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଏବଂ ମୁଁ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ, ଯାହାକି ବଶୀକରଣ ତାବିଜ, ସର୍ବଜନ ବଶୀକରଣ ତାବିଜ କିମ୍ବା ମୋହିନୀ ତାବିଜ, କିମ୍ବା ଆପଣଙ୍କ ବେପାର ବୃଦ୍ଧି, କିମ୍ବା ଆପଣଙ୍କ love problem, job problem, marriage problem, କିମ୍ବା ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ସେଇଟା ସଲ୍ଭ କରିବା ପାଇଁ ଆମରି ପାଖରେ ତାବିଜ ଅଛି। ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ସେଇ ଭାଇ ଓ ଭଉଣୀମାନେ ଏକା ଫୋନ୍ କରିବେ ଏବଂ ମୋ ସହିତ କଥାବାର୍ତ୍ତା ହେଇକି ଆପଣମାନେ ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ ଆସନ୍ତା ଦୀପାବଳି ଦିନ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଏହି ପ୍ରୟୋଗକୁ କରିବାକୁ ହେଲେ କୌଣସି ଜିନିଷର ଆବଶ୍ୟକ ହେବ। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଗୋଟିଏ ନାଳି ସୂତା ବା କଙ୍କଡ଼ ସୂତା ଏବଂ ଦ୍ୱିତୀୟରେ ଆପଣଙ୍କୁ ଦରକାର ହେବ କିଛି କୁମକୁମ ଏବଂ କିଛି ଗୋରଚନା ଏବଂ କିଛି କସ୍ତୁରୀ ଏବଂ ଗୋଟିଏ ହଳଦିଆ କପଡ଼ା। ତ ଏତିକି କୌଣସି ପୂଜା ଦୋକାନରୁ କିଣି ଆଣିବେ, ଯାହାକି ଦୀପାବଳି ତା ଆର ଦିନ। ଏବଂ ଏଇ ସବୁକୁ ସଂଗ୍ରହ କରିଲା ପରେ ଯେଉଁଦିନ ଦୀପାବଳି, ମାନେ ଯେଉଁଦିନ ବାଣ ଫୁଟୁକରା ଯେଉଁଦିନ ଫୁଟାଯାଏ, ସେହିଦିନ ସନ୍ଧ୍ୟାରେ ଆପଣମାନେ ସେଇ ହଳଦିଆ କପଡ଼ାରେ ସେଇ କୁମକୁମ ଏବଂ ଗୋରଚନା ଏବଂ ଆପଣଙ୍କର କସ୍ତୁରୀ ଏବଂ ସେଇ ନାଳି ସୂତାକୁ ସେଇ ହଳଦିଆ କପଡ଼ାରେ ଗୋଟି ଗୋଟି କରି 7 ଗୋଟିକି ତହିଁରେ ବାନ୍ଧିବେ ଏବଂ ସେଇଟା ବାନ୍ଧି ନେଲା ପରେ ଆପଣମାନେ ନମସ୍କାର କରିକି ମା କାଳୀଙ୍କୁ ସ୍ମରଣା କରିବେ ଏବଂ ଆପଣମାନେ ସ୍ମରଣା କରିକି ସେଇ ହଳଦିଆ କପଡ଼ାରେ ଯେଉଁଟାକୁ ବାନ୍ଧିଥିବେ, ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ସେଇ କପଡ଼ାକୁ ନେବେ ଏବଂ ତାରି ଘର ଉପରକୁ ଫିଙ୍ଗି ଦେବେ। ଏବଂ ସେଇଟାକୁ ଫିଙ୍ଗି ଦେଲା ପରେ ଦେଖିବେ ତା ଆରଦିନ ସେଇ ଝିଅଟି ଆପଣଙ୍କର ଘରକୁ ଚାଲିଯିବ, କେବଳ ସମ୍ଭୋଗ ପାଇଁ ଏକା ଆପଣଙ୍କର ଘରକୁ ଚାଲିଯିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏ କଥାଟିକୁ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।